2014ରେ ପ୍ରସନ୍ନଙ୍କୁ ହରାଇବାକୁ ବିଜେଡିରେ ହୋଇଥିଲା କି ଷଡ଼ଯନ୍ତ୍ର? ଅଶୋକ ପାଣିଗ୍ରାହୀଙ୍କ ବିସ୍ଫୋରକ ବୟାନ ପରେ ଦଳରେ ଏବେ କମ୍ପନ। ନବୀନ କହିଲେ ମିଛ କଥା। ମହାଷଷ୍ଠୀରେ ମହାମାୟାଙ୍କୁ ଆବାହନ, ଅନୁଷ୍ଠିତ ହେଲା ବେଲବରଣ। ଆସନ୍ତାକାଲି ମୃଣ୍ମୟୀ ମୂର୍ତ୍ତିରେ ଚକ୍ଷୁଦାନ। କଟକରେ ଝଟକୁଛି ସୁନା ଚାନ୍ଦିର ମେଢ଼। ପାର୍ବଣରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ଲାଗି ବେଆଇନ ମଦ ବିକ୍ରି ଉପରେ ଧରପଗଡ଼ର ନିର୍ଦ୍ଦେଶ। ଭସାଣ ଦିନ କଟକ ଏବଂ ଭୁବନେଶ୍ୱରରେ ବନ୍ଦ ରହିବ ମଦ ଦୋକାନ। ଭୁବନେଶ୍ୱରରେ ନୋବେଲ ବିଜେତା କୈଳାସ ସତ୍ୟାର୍ଥୀ ଶିଶୁ ଯୌନ ଉତ୍ପୀଡ଼ନ ବିରୋଧରେ ମିଳିତ ସ୍ୱର ଲାଗି ଆହ୍ୱାନ। କହିଲେ ଜଲ୍ଦି ପାସ୍ ହେଉ ଚାଇଲ୍ଡ ଟ୍ରାଫିକିଂ ନିରୋଧ ବିଲ୍। ନମସ୍କାର, ଦୁର୍ଗା ପୂଜାର ଅନେକ ଅନେକ ଶୁଭେଚ୍ଛା ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ଆଟ୍ 9କୁ। ନ୍ୟୁଜ୍ ଆଟ୍ 9ରେ ଖବର ଅଭିଯାନକୁ ଆମେ ଆଗକୁ ବଢ଼ାଇବା, କିନ୍ତୁ ବାକି ହେଡଲାଇନ୍ସ ବି ରହିଛି। ଆସନ୍ତୁ ତାପରେ ଟିକେ ନଜର ପକାଇନେବା। ସବୁଆଡ଼େ ପାର୍ବଣର ମହକ, ହେଲେ ଚାଷୀ ମନରେ ନାହିଁ ସରାଗ। ସ୍ୱଳ୍ପ ବୃଷ୍ଟି ଯୋଗୁଁ 99 ବ୍ଲକରେ ମରୁଡ଼ିର ସ୍ଥିତି, 21ରେ ସ୍ଥିତି ଗମ୍ଭୀର। ଅନୁଧ୍ୟାନ ଲାଗି 10ରେ ସମୀକ୍ଷା ବୈଠକ। ଏବଂ ରାମ ରହିମଙ୍କ ପାଳିତ କନ୍ୟା ହନିପ୍ରୀତଙ୍କ ଜାମିନ ଆବେଦନ ଦିଲ୍ଲୀ ହାଇକୋର୍ଟରେ ଖାରଜ। ତୁରନ୍ତ ଆତ୍ମସମର୍ପଣର ନିର୍ଦ୍ଦେଶ। ମାସେ ହେଲା ହନିପ୍ରୀତଙ୍କର ପତ୍ତା ପାଉନି ହରିୟାଣା ପୋଲିସ। ଆସିବା ସମ୍ପୂର୍ଣ୍ଣ ଖବର କ'ଣ ରହିଛି ତା ଉପରେ ନଜର ପକାଇବା। ବିଜେପୁର ପଲିଟିକ୍ସରେ ବିସ୍ଫୋରଣ। 2014 ନିର୍ବାଚନରେ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ହରାଇବା ପାଇଁ ବିଜେଡି ଭିତରେ ହୋଇଥିଲା କି ଷଡ଼ଯନ୍ତ୍ର? ସେତେବେଳେ ବିଜେପୁରରୁ ସ୍ୱାଧୀନ ଭାବରେ ଲଢ଼ିଥିବା ଅଶୋକ ପାଣିଗ୍ରାହୀ ବିଜେଡି ଷଡ଼ଯନ୍ତ୍ର ଥିଓରିର ଗୁମର ଫିଟାଇଛନ୍ତି। ତେବେ ମୁଖ୍ୟମନ୍ତ୍ରୀ କହିଛନ୍ତି ସବୁ ମିଛ।
କଳ୍ପ ବାବୁଙ୍କର ପରାମର୍ଶ କ୍ରମେ ମୁଁ ପ୍ରାର୍ଥୀ ହେଇଥିଲି ଏବଂ ତାଙ୍କୁ ନିର୍ଦ୍ଦିଷ୍ଟ ଭାବରେ ଇଏ କରିଥିଲି। ସେ କହିଲା ନାଇଁ, ଏଇଟା ହାଇକମାଣ୍ଡଙ୍କର ନିର୍ଦ୍ଦେଶ ରହିଛି।
ଅଶୋକ ପରଦା ଉଠାଇଥିବା ବିଜେଡିର ଏ ଗହନ କଥାକୁ ନେଇ ଏବେ ଚର୍ଚ୍ଚା। ପ୍ରକୃତରେ କ'ଣ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ହରାଇବାକୁ ଦଳ ଭିତରେ ଷଡ଼ଯନ୍ତ୍ର ହୋଇଥିଲା? ପ୍ରକୃତରେ କ'ଣ କଳ୍ପତରୁଙ୍କ ପରାମର୍ଶରେ ଅଶୋକ ପ୍ରାର୍ଥୀ ହୋଇଥିଲେ? ଅଶୋକଙ୍କ କଥାରେ କେତେ ସତ୍ୟତା ଅଛି? ନିଜ କଥାର ସତ୍ୟତାକୁ ପ୍ରମାଣିତ କରିବାକୁ ଷଡ଼ଯନ୍ତ୍ର ଥିଓରିର କିଛି ଗୋପନ କଥାକୁ ପ୍ରଥମ ଥର ପାଇଁ ପ୍ରଘଟ କରିଛନ୍ତି ଅଶୋକ। ପ୍ରସନ୍ନ ବି ନିଜେ ଷଡ଼ଯନ୍ତ୍ରର ଶିକାର ହୋଇ ଦଳୀୟ ଗଣ୍ଡି ଭିତରେ ଚୁପ୍ ରହିଛନ୍ତି ବୋଲି କହିଛନ୍ତି ଅଶୋକ। ସୁବଳଙ୍କ ପତ୍ନୀଙ୍କୁ ଟିକେଟ୍ ଦେବାର ରଣନୀତି ବିଜେଡି ପାଇଁ ଅନୁକମ୍ପା ବଦଳରେ ବୁମେରାଙ୍ଗ ହେବ ବୋଲି ଚେତାଇ ଦେଇଛନ୍ତି ବିଜେପୁରର ଏହି ପୂର୍ବତନ ବିଧାୟକ।
ଏଇଟା ଆଜି ଯଦି କଳ୍ପତରୁ ବାବୁ ଥାନ୍ତେ, ସେ ଆଜି ସ୍ପଷ୍ଟ ହେଇଯାଇଥାନ୍ତା। କଳ୍ପ ବାବୁଙ୍କର ପରାମର୍ଶ କ୍ରମେ ମୁଁ ପ୍ରାର୍ଥୀ ହେଇଥିଲି ଏବଂ ତାଙ୍କୁ ନିର୍ଦ୍ଦିଷ୍ଟ ଭାବରେ ଇଏ କରିଥିଲି, ଯଦି ଏଇଟା ମୁଁ କରେ ଗୋଟେ ଦଳୀୟ ବିରୋଧରେ କଥା ଯିବ। ସେ କହିଲା ନାଇଁ, ଏଇଟା ହାଇକମାଣ୍ଡଙ୍କର ନିର୍ଦ୍ଦେଶ ରହିଛି।
ମୁଖ୍ୟମନ୍ତ୍ରୀ।
ମୁଖ୍ୟମନ୍ତ୍ରୀ ପ୍ରସନ୍ନ ବାବୁ ଯେଉଁ ଷଡ଼ଯନ୍ତ୍ର ଶିକାର ହେଇଛନ୍ତି, ମନ ଭିତରେ ସେ ଘା ଶୁଖିନଥିବ ବୋଲେ ସେ ନିଶ୍ଚୟ ତାଙ୍କୁ ଦରଦ ଲାଗୁଥିବ, କଷ୍ଟ ଲାଗୁଥିବ, କିଛି କହି ନ ପାରୁନଥିବ, କାରଣ ସେ ଦଳର ଇଏ ଭିତରେ ଗଣ୍ଡି ଭିତରେ ସେ ବନ୍ଧା ହେଇଛନ୍ତି, ସ୍ପଷ୍ଟ ଭାବରେ ପ୍ରକାଶ କରିପାରୁନଥିବେ। କଂଗ୍ରେସ ପରିବାର ଆଣି ଯେଉଁ ଭାବୁଛନ୍ତି ଯେ କଂଗ୍ରେସ ଭୋଟ, ବିଜେଡ଼ି ଭୋଟ, ଅନୁକମ୍ପା ଭୋଟ ପାଇଲେ ଆମେ ଦଳ ବିଜୟ ହାସଲ କରିବ, କିନ୍ତୁ ଏଇଟା ତାଙ୍କୁ ଗୋଟେ ବୁମରାଙ୍ଗ ହେଇଯିବ।
ଏପଟେ ଅଶୋକଙ୍କ ଏହି ଅଭିଯୋଗ ସମ୍ପୂର୍ଣ୍ଣ ମିଛ ବୋଲି କହିଛନ୍ତି ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରସନ୍ନ କିନ୍ତୁ ଏ ନେଇ କିଛି କହିବାକୁ ମନା କରିଦେଇଛନ୍ତି। ବିଜେଡିରୁ ନିଲମ୍ବନ ପରେ ଟିକେଟ୍ ପାଇବାର ଆଶା ଭାଙ୍ଗି ଯାଇଥିବାରୁ ଅଶୋକ ଏପରି ମିଥ୍ୟା ପ୍ରଚାର କରୁଛନ୍ତି ବୋଲି କହିଛି BJD.
You have the support to him and against the Prasanna Acharya.
No, absolutely not. That's completely untrue.
ଏଇଟା ପୁରା ମିଥ୍ୟା ସେ କହୁଛନ୍ତି। ନବୀନ ପଟ୍ଟନାୟକ ଥରେ ତାଙ୍କର କ୍ୟାଣ୍ଡିଡେଟ୍ ସେ ନିର୍ଦ୍ଧାରିତ କଲା ପରେ, ଡିସାଇଡ୍ କଲା ପରେ ସିଏ ଅହରହ ଉଦ୍ୟମ କରନ୍ତି କେମିତି ସେ କ୍ୟାଣ୍ଡିଡେଟ୍ ଜିତିବ। ଅଶୋକ ପାଣିଗ୍ରାହୀଙ୍କର ଇଚ୍ଛା ଥିଲା ବିଜୁ ଜନତା ଦଳର ପ୍ରାର୍ଥୀ ହେବେ, ଯେତେବେଳେ ହେଇପାରିଲେନି ଏଇ ପ୍ରକାର ମନ୍ତବ୍ୟ ଦେଉଛନ୍ତି।
ବିଜେପୁର ଉପନିର୍ବାଚନ ପୂର୍ବରୁ ଏହି ଷଡ଼ଯନ୍ତ୍ର ଥିଓରି ଅବତାରଣା ପଛରେ ଅଶୋକଙ୍କର କି ଉଦ୍ଦେଶ୍ୟ ରହିଛି? 2014 ନିର୍ବାଚନ ପରେ ବି 3 ବର୍ଷ ଧରି କାହିଁକି ଚୁପ୍ ଥିଲେ ଅଶୋକ? ବିଜେପୁରରେ ଅସନ୍ତୁଷ୍ଟ ବିଜେଡି କର୍ମୀଙ୍କୁ ନିଜ ଆଡ଼କୁ ନେବାକୁ ଏହା ଏକ ଚାଲ କି? ଏବେ ବିଜେଡିରୁ ଟିକେଟ୍ ଆଶା ମଉଳିବା ପରେ ବିଜେପି ଯିବାକୁ ଅଶୋକ ଏପରି କହିନାହାନ୍ତି ତ? ଅଶୋକଙ୍କ ବିସ୍ଫୋରକ ବୟାନ ପରେ ଏଭଳି ଅନେକ ପ୍ରଶ୍ନ ଉଙ୍କି ମାରୁଛି।
ଆମର ନେତୃବୃନ୍ଦ ସେ ବିଷୟରେ ନିଷ୍ପତ୍ତି ଗ୍ରହଣ କରିବେ। ସ୍ଥାନୀୟ କାର୍ଯ୍ୟକର୍ତ୍ତାଙ୍କଠୁ ଆରମ୍ଭ କରି ଆମର ନେତୃବୃନ୍ଦ ସେ ନିଷ୍ପତ୍ତି ଗ୍ରହଣ କରିବେ। ଇଏ ସଠିକ ସମୟରେ ଆମେ କହିବୁ, ଏ ସମୟ ହେଇନି।
ସୁବଳଙ୍କ ପତ୍ନୀଙ୍କୁ ବିଜେଡି ପ୍ରାର୍ଥୀ କରିବା ପରେ ଜିଲ୍ଲାରେ କୁହୁଳିଛି ଅସନ୍ତୋଷର ନିଆଁ। ଗୋଟିଏ ପଟରେ କର୍ମୀଙ୍କ ଅସନ୍ତୋଷ ଓ ଅନ୍ୟପଟେ 2014 ଷଡ଼ଯନ୍ତ୍ରର ଅଧ୍ୟାୟ ବିଜେଡି ପାଇଁ ବୁମେରାଙ୍ଗ ହେବ ନାହିଁ ତ? ହରିହର ଚାନ୍ଦ, ଅରିନ୍ଦମ ଦାସ ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଆସୁଛନ୍ତି ମହାମାୟା। ସବୁ ପ୍ରତୀକ୍ଷାର ଅନ୍ତ ଘଟାଇ ଆଜି ମହାଷଷ୍ଠୀରେ ଧରାକୁ ଆସୁଛନ୍ତି ମହିଷାମର୍ଦିନୀ। ଏବେ ଏ ସମ୍ପର୍କିତ ଖବର ଦେଖିନେବା।
ଆସନ୍ତାକାଲି ମହାସପ୍ତମୀ, ମାଙ୍କର ଅନୁଷ୍ଠିତ ହେବ ଚକ୍ଷୁଦାନ ପର୍ବ। ଏହାପରେ ପୂଜା ମଣ୍ଡପରେ ଭକ୍ତଙ୍କୁ ଦର୍ଶନ ଦେବେ ଜଗତଜନନୀ ମା ଦୁର୍ଗାଙ୍କର ମୃଣ୍ମୟୀ ମୂର୍ତ୍ତି। ତା ସହିତ ଆରମ୍ଭ ହୋଇଯିବ ମାଙ୍କର ପାରମ୍ପରିକ ଦୁର୍ଗାପୂଜା ନୀତି। ଆଜି ମହାଷଷ୍ଠୀରେ ବିଲ୍ୱବରଣ ସହିତ ମାଙ୍କୁ ଆବାହନ କରାଯାଇଛି। ଧୂପ ଦୀପ ନୈବେଦ୍ୟ ଦେଇ ବେଲଗଛ ମୂଳେ ପ୍ରଥମେ ପୂଜାର୍ଚ୍ଚନା ସହିତ ମାଙ୍କୁ ଆହ୍ୱାନ କରାଯାଇଛି। ଶାରଦୀୟ ଦୁର୍ଗାପୂଜା ପାଇଁ ଚାରିଆଡ଼େ ଏବେ ଉତ୍ସବର ପରିବେଶ ଦେଖିବାକୁ ମିଳିଛି। ସୁଉଚ୍ଚ ତୋରଣ ସାଙ୍ଗକୁ ଆଖି ଝଲସା ଆଲୋକମାଳାରେ ଚମକିଲାଣି ପୂଜା ମଣ୍ଡପ। ସେହିପରି ଆଜି ବିଭିନ୍ନ ଶକ୍ତିପୀଠରେ ବେଶ ନିଷ୍ଠାର ସହିତ ଚାଲିଛି ମହାସପ୍ତମୀ ପୂଜା। ଚଣ୍ଡୀପାଠ ସହିତ ମାଙ୍କର ସ୍ୱତନ୍ତ୍ର ନୀତି ମଧ୍ୟ ଅନୁଷ୍ଠିତ ହେଉଛି।
ଆସନ୍ତାକାଲି ଆମେ ଯେଉଁ ସପ୍ତମୀ ବିହିତ ପୂଜା କରାଯିବ, ନବପତ୍ରିକା ପ୍ରବେଶ କରାଯିବ, ବେଲ ବୃକ୍ଷରୁ ବେଲ ଆଣି ଆମେ ଲକ୍ଷ୍ମୀ ରୂପରେ ତାଙ୍କୁ ଅଭିହିତ କରି ନବପତ୍ରିକା ପ୍ରବେଶ କରୁ। ତାପରେ ଆମର ଚକ୍ଷୁଦାନ କରାଯାଏ, ସପ୍ତମୀ ବିହିତ ପୂଜା କରାଯାଏ, ହୋମ ବଳି ଇତ୍ୟାଦି କରାଯାଏ।
ଦୁର୍ଗାପୂଜା ପାଇଁ ପ୍ରସିଦ୍ଧ କଟକ ସହରରେ ଜମିଲାଣି ପୂଜାର ପରିବେଶ। ସୁନା ଚାନ୍ଦିରେ ଆଭୂଷଣ ହୋଇ ଝଲସୁଛନ୍ତି ମା। ଚଳିତ ବର୍ଷ ସହରରେ ହୋଇଛି ମୋଟ 24ଟି ଚାନ୍ଦି ମେଢ଼। ତେବେ ସର୍ବପୁରାତନ ଚୌଧୁରୀ ବଜାର ଏବଂ ଶେଖ ବଜାର ପୂଜା ମଣ୍ଡପରେ ମହଣ ମହଣ ଚାନ୍ଦିରେ ତିଆରି ମେଢ଼ ସାଙ୍ଗକୁ ମାଙ୍କର କାରୁକାର୍ଯ୍ୟପୂର୍ଣ୍ଣ ସୁନା ମୁକୁଟରେ ଝଲସୁଛନ୍ତି ମୃଣ୍ମୟ ମୂର୍ତ୍ତି।
ମୁଣ୍ଡରେ ଝଟକୁଛି ମନଲୋଭା ସୁନା ମୁକୁଟ, କାନରେ ମତ୍ସ୍ୟାକୃତି କୁଣ୍ଡଳ ଆଉ ପଛପଟେ ଆଖି ଝଲସା ଚାନ୍ଦି ମେଢ଼। ପାର୍ଶ୍ୱ ଦେବାଦେବୀମାନେ ବି ସ୍ୱର୍ଣ୍ଣ ଅଳଙ୍କାର ଯୁକ୍ତ ହୋଇ ମା ଦୁର୍ଗାଙ୍କ ଶୋଭାକୁ ଦ୍ୱିଗୁଣିତ କରୁଛନ୍ତି। କଟକ ସହରର ସର୍ବପୁରାତନ ଚୌଧୁରୀ ବଜାର ପୂଜା ମଣ୍ଡପରେ ମାଙ୍କ ଏ ଅନନ୍ୟ ରୂପକୁ ଦେଖିବାକୁ ସତେ ଯେମିତି ଭକ୍ତ ଚାହିଁ ରହିଥାଏ। 1956 ମସିହାରେ ପ୍ରଥମ ଥର ଲାଗି ଏହି ମଣ୍ଡପରେ ହୋଇଥିଲା ଚାନ୍ଦି ମେଢ଼। ସେତେବେଳେ ଲାଗିଥିଲା ପ୍ରାୟ 2.5 କ୍ୱିଣ୍ଟାଲ ଚାନ୍ଦି। ପରେ 1993 ମସିହାରେ 3 କିଲୋ 500 ଗ୍ରାମ ଓଜନର ସୁନା ମୁକୁଟ ସାଙ୍ଗକୁ ଓଙ୍କାର ପ୍ରତିକୃତି ମେଢ଼କୁ ଅଧିକ ମନୋରମ କରିଥିଲା। ତେବେ 2005 ମସିହାରେ ଚାନ୍ଦି ମେଢ଼ର 5ଟି କଲି ସୁନାରେ ନିର୍ମାଣ ହେବା ପରେ ଆହୁରି ଝଲସିଥିଲା ମେଢ଼ର ସୌନ୍ଦର୍ଯ୍ୟ।
ଲୋକଙ୍କର ଆଶୀର୍ବାଦରେ, କିଛି ମୁରବୀଙ୍କ ଆଶୀର୍ବାଦରେ ଏ ଚାନ୍ଦି ମେଢ଼ଟି ହୋଇଛି। ସାରା ଓଡ଼ିଶାରେ ପ୍ରଥମ ଏବଂ କଟକରେ ପ୍ରଥମ। ଚେଷ୍ଟା କରୁଛୁ, ଆମେ 5ଟି କରିଛୁ। ଆସ୍ତେ ଆସ୍ତେ ମାଆଙ୍କର ମକୁଟଟି ହେଇଛି, ଗୋଟିଏ ଓମ୍ ହେଇଛି ବଡ଼ ଧରଣର। ସୁନାର ଆଉ କିଛି କଲି କିଛି କାର୍ଯ୍ୟ କରିବୁ ବୋଲି ଆମେ ଆଶା କରୁଛୁ।
ମାଙ୍କର ମୁକୁଟ, ତାପରେ ମାଙ୍କର ଯୋଉ ମୟୂର, ତାପରେ ହାର, ଆଉ ଏଠି ତ ବହୁତ ଆଟ୍ରାକ୍ଟିଭ ମାଙ୍କର ହାରଟା ହେଇଛି, ବହୁତ ସୁନ୍ଦର ଲାଗୁଛନ୍ତି ମା ହାରରେ।
ଠିକ୍ ସେମିତି କଟକର ଅନ୍ୟତମ ଆକର୍ଷଣ ଶେଖବଜାର ପୂଜା ମଣ୍ଡପର କାରୁକାର୍ଯ୍ୟପୂର୍ଣ୍ଣ ଚାନ୍ଦି ମେଢ଼, ଯେଉଁଥିରେ ସ୍ପଷ୍ଟ ବାରି ହୋଇପଡ଼େ ସୂକ୍ଷ୍ମ କଟକୀ ତାରକସି କାରିଗରୀର ଝଲକ। ଏଠି ବି ମା ଦୁର୍ଗାଙ୍କ ସମେତ ଅନ୍ୟ ପାର୍ଶ୍ୱ ଦେବାଦେବୀଙ୍କ ମୁଣ୍ଡରେ ଝଟକୁଛି ସୁନାର ମୁକୁଟ। 1991 ମସିହାରେ ଏଠାରେ ପ୍ରାୟ 2 କ୍ୱିଣ୍ଟାଲ ଓଜନର ଚାନ୍ଦିରେ ନିର୍ମାଣ ହୋଇଥିଲା ମେଢ଼। ସମୟ ବଦଳିବା ସହ ରୂପା ମୁକୁଟକୁ ବଦଳାଇ ସୁନାରେ ତିଆରି କରାଯାଇଛି। ସେପଟେ ଚଳିତ ବର୍ଷ ଚାନ୍ଦି ମେଢ଼ ତାଲିକାରେ ଯୋଡ଼ି ହୋଇଛି ଦରଗା ବଜାର ପୂଜା କମିଟି। 2 କ୍ୱିଣ୍ଟାଲ 70 କେଜି ଓଜନର ଚାନ୍ଦିରେ ତିଆରି ହୋଇଛି ଆକର୍ଷଣୀୟ ମେଢ଼। ଏହାକୁ ମିଶାଇ ଚଳିତ ବର୍ଷ କଟକ ସହରରେ ଚାନ୍ଦି ମେଢ଼ ସଂଖ୍ୟା ପହଞ୍ଚିଛି 24ରେ।
ଏବଂ 91 ମସିହାରେ ଅକ୍ଟୋବର ମାସରେ ଆମେ ଯେତେବେଳେ ଚାନ୍ଦି ମେଢ଼ ଷ୍ଟାର୍ଟ କଲୁ, ସେତେବେଳେ କାରିଗର ବିଭିନ୍ନ ଆଡ଼ୁ ଆଣିକିରି ଦୋକାନୀ ଆମର ରାମଚନ୍ଦ୍ର ସାହୁ ଥିଲେ କାରିଗର, ସେତେବେଳେ ସେ ତିଆରି କଲେ। ସେ ଯାହା ହଉ 6 ମାସ ମଧ୍ୟରେ ଆପଣଙ୍କର ଚାନ୍ଦି ମେଢ଼ କମ୍ପ୍ଲିଟ୍ ହେଇଗଲା। ଚାନ୍ଦି ମେଢ଼ କମ୍ପ୍ଲିଟ୍ ହେଇକି ଲାଗିଲା ଏଇ ଚାନ୍ଦି ମେଢ଼।
ଏଥର ସୁରଟରୁ ମାନେ ମୂଲ୍ୟବାନର ପଥର ବହୁତ ଷ୍ଟୋନ୍ ଆଣି ବସେଇଛୁ ମେଢ଼ରେ। ଏମିତି ମେଢ଼ରେ କୌଣସି ମେଢ଼ରେ ଏତେ ଷ୍ଟୋନ୍ ୟୁଜ୍ ହେଇନାହିଁ। ତ ଆମର ମେଢ଼ରେ ପାଖାପାଖି 270 କିଲୋ ଚାନ୍ଦି ୟୁଜ୍ ହେଇଛି।
ମାଙ୍କର ଏହି ସୁନା ଚାନ୍ଦିରେ ଝଟକୁଥିବା ମୃଣ୍ମୟ ମୂର୍ତ୍ତି ଦେଖିବା ପାଇଁ ଭକ୍ତଙ୍କର ଭିଡ଼ ଜମୁଛି କଟକର ବିଭିନ୍ନ ପୂଜା ମଣ୍ଡପରେ। କଟକରୁ କ୍ୟାମେରା ପର୍ସନ ରମାକାନ୍ତଙ୍କ ସହିତ ପ୍ରଭାତ ବିଷୋୟୀ, ଓଟିଭି।
ପୂଜା ସମୟରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବାକୁ ପାର୍ବଣରେ ହେଉଥିବା ପ୍ରଚୁର ମଦ କାରବାର ନିୟନ୍ତ୍ରଣ କରିବା ଲାଗି ଅବକାରୀ ବିଭାଗର ପଦକ୍ଷେପ। ଭସାଣ ଦିନ କଟକ ଏବଂ ଭୁବନେଶ୍ୱରରେ ମଦ ଦୋକାନ ବନ୍ଦ ରହିବ। ଏହା ସହିତ ସେପ୍ଟେମ୍ବର 24 ତାରିଖରୁ ଅକ୍ଟୋବର 2 ତାରିଖ ପର୍ଯ୍ୟନ୍ତ ବେଆଇନ ମଦ ଉତ୍ପାଦନ, ବିକ୍ରି ଏବଂ ପରିବହନ ବିରୋଧରେ ଧରପଗଡ଼କୁ ଜୋରଦାର କରିବେ ଅବକାରୀ ଅଧିକାରୀ।
ମଦ ଦୋକାନରେ ଲାଗିଛି ଗହଳି। ପୂଜା ଛୁଟି ଅବସରରେ ହେଉଛି ବ୍ୟାପକ ମଦ କାରବାର। ଗାଁରୁ ସହର ସବୁଠି ଏକା ସ୍ଥିତି। ପୌରାଞ୍ଚଳ ଦେଇ ଯାଇଥିବା ଜାତୀୟ ରାଜପଥ କଡ଼ରେ ବନ୍ଦ ଥିବା ମଦ ଦୋକାନଗୁଡ଼ିକ ଖୋଲିବା ନେଇ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ କାରବାର ଆହୁରି ବଢ଼ିଛି। ଅନେକ ସ୍ଥାନରୁ ଚୋରା ମଦ କାରବାର ଅଭିଯୋଗ ବି ଆସିଛି। ପାର୍ବଣ ସମୟ ଚାଲିଥିବାରୁ ମଦ ବିକ୍ରିକୁ କିଭଳି ନିୟନ୍ତ୍ରଣରେ ରଖାଯିବ ସେଥିପାଇଁ ତତ୍ପରତା ପ୍ରକାଶ କରିଛି ଅବକାରୀ ବିଭାଗ।
ଭସାଣ ଦିନ କଟକ ଓ ଭୁବନେଶ୍ୱରରେ ଥିବା ସମସ୍ତ ମଦ ଦୋକାନ ବନ୍ଦ କରିବାକୁ ବିଭାଗ ନିଷ୍ପତ୍ତି ନେଇଛି। ସେହିପରି ଦୁର୍ଗାପୂଜା ପାଇଁ ସେପ୍ଟେମ୍ବର 24ରୁ ଅକ୍ଟୋବର 2 ଏବଂ ଲକ୍ଷ୍ମୀ ପୂଜା ପାଇଁ ଅକ୍ଟୋବର 4ରୁ ଅକ୍ଟୋବର 11 ପର୍ଯ୍ୟନ୍ତ ବେଆଇନ ମଦ ପ୍ରସ୍ତୁତି, ବିକ୍ରି ଓ ପରିବହନ ବିରୋଧରେ ଧରପଗଡ଼ ପାଇଁ ଅବକାରୀ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ରହିଛି। ଏହା ସହିତ କଣ୍ଟ୍ରୋଲ ରୁମ୍ ଖୋଲିବା ଏବଂ ଫ୍ଲାଇଂ ସ୍କ୍ୱାଡ୍ ମୁତୟନ କରିବା ପାଇଁ ନିର୍ଦ୍ଦେଶ ରହିଛି। କଟକ, ସମ୍ବଲପୁର ଓ ବ୍ରହ୍ମପୁର ୟୁନିଟ୍ ଉପରେ ଅଧିକ ଫୋକସ୍ ଦେବାକୁ କୁହାଯାଇଛି।
ଆମ ବିଭାଗର ଏନଫୋର୍ସମେଣ୍ଟ ଡିପାର୍ଟମେଣ୍ଟ ଯେଉଁ ଅଛି, ଇଣ୍ଟେଲିଜେନ୍ସ ଡିପାର୍ଟମେଣ୍ଟ ଅଛି, ପ୍ରତି ଜିଲ୍ଲା ହେଡ଼କ୍ୱାର୍ଟରରେ ତାକୁ ରୋଷ୍ଟର ଡ୍ୟୁଟି ଦିଆହେଇକି ଆଲର୍ଟ କରାଯାଇଛି ଏବଂ ଭସାଣି ଦିନ କଟକ, ଭୁବନେଶ୍ୱର ଉଭୟ ସେଦିନ ସମ୍ପୂର୍ଣ୍ଣ ଭାବରେ ବିକ୍ରୟ ନିଷିଦ୍ଧ ରହିବ।
ଅବକାରୀ ବିଭାଗ ନେଇଥିବା ନିଷ୍ପତ୍ତିକୁ ସାଧାରଣ ଲୋକ ସ୍ୱାଗତ କରିଛନ୍ତି ସତ, କିନ୍ତୁ କାର୍ଯ୍ୟକାରୀ ଉପରେ ପ୍ରଶ୍ନ ଉଠାଇଛନ୍ତି। ସେପଟେ ପୂଜା ପାଇଁ ମଦ କାରବାର ଉପରେ ସ୍ପେଶାଲ ଡ୍ରାଇଭ୍ ଚାଲିଛି। ଆବଶ୍ୟକ ଅନୁସାରେ ପଦକ୍ଷେପ ନିଆଯାଉଛି ବୋଲି ପୋଲିସ କମିଶନର କହିଛନ୍ତି।
ଏହା ଅତ୍ୟନ୍ତ ସ୍ୱାଗତଯୋଗ୍ୟ ଏବଂ ଆମେ ସମସ୍ତେ ଆକୁ ଖାଲି ସ୍ୱାଗତ ନୁହେଁ, ତା କଡ଼ାକଡ଼ି ଭାବରେ ପାଳନ କରିବା ଉଚିତ।
ଚୋରାରେ ପ୍ରାୟତଃ ସାହି ବସ୍ତିଠୁ ଆରମ୍ଭ କରି ସମସ୍ତେ ଚୋରାରେ ମଦ ବିକୁଛନ୍ତି। ଏଥିପ୍ରତି ସ୍ଥାନୀୟ ପୁଲିସ କିମ୍ବା ସ୍ଥାନୀୟ ପ୍ରଶାସନ ଯଦି କଡ଼ାକଡ଼ି ଏକୁ ନଜର ଦେବେ, ଏଭଳି ଆଉ କୌଣସି ବ୍ୟକ୍ତି କିମ୍ବା କୌଣସି ପିଲା ମଦ ପିଇକି ଆଉ ଭସାଣିରେ ଗଣ୍ଡଗୋଳ କରିବେ ନାହିଁ।
ଦ୍ୱୈତ ନଗରୀରେ ଏବେ ଆଣ୍ଟି ସୋସିଆଲ और କ୍ରିମିନାଲ୍ସ ମାନଙ୍କୁ କାବୁ କରିବା ପାଇଁ ଆମର ଗୋଟେ ସ୍ପେଶାଲ ଡ୍ରାଇଭ୍ ଚାଲିଛି। ସେଥିରେ ଏବେ ପର୍ଯ୍ୟନ୍ତ more than 200 cases under Excise Act detect ହେଇଛି। NDPSରେ କେତେଟା କେସ୍ ଡିଟେକ୍ଟ ହେଇଛି। ମୁଁ ଲୋକମାନଙ୍କୁ ଅନୁରୋଧ କରିବି କିମ୍ବା ଡାଏଲ୍ 100ରେ ସେମାନେ ଜାନକାରୀ ନେଇପାରିବେ। ଯେଉଁ ଗାଇଡ଼ଲାଇନ୍ସଟା ଦିଆଯାଇଛି ସେଟା ସେମାନେ ପାଳନ କରିବେ।
ଦୁର୍ଗା ପୂଜା ଓ ଲକ୍ଷ୍ମୀ ପୂଜା ପାଇଁ ଅବକାରୀ ବିଭାଗ କଡ଼ା ନଜର ରଖିଥିଲେ ମଧ୍ୟ ବାସ୍ତବ କ୍ଷେତ୍ରରେ ବେଆଇନ ମଦ କାରବାର ଉପରେ କେତେ ରୋକ ଲଗାଇ ପାରୁଛି ତା ଉପରେ ନଜର। କଟକରୁ ପ୍ରଭାତ ବିଷୋୟୀ ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନନ୍ତ ବାସୁଦେବଙ୍କ ସହ ଆଲୋକ ମହାନ୍ତି ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ପାର୍ବଣ ଆଣିଛି ପୁଲକ, ହେଲେ ଚାଷୀ ମନରେ ନାହିଁ ସୁଖ। ଗଲା ବର୍ଷ ଭଳି ଏଥର ମଧ୍ୟ ଫସଲ ହାନିର ଚିନ୍ତା ଚାଷୀ ମନରୁ ଛଡ଼ାଇ ନେଇଛି ସରାଗ। ରାଜ୍ୟର 99ଟି ବ୍ଲକରେ ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ ଦେଖାଦେଇଛି ମରୁଡ଼ିର ସ୍ଥିତି। ଫଳରେ ଭବିଷ୍ୟତକୁ ନେଇ ଧନ୍ଦି ହେଉଛି ଧାର କରଜ କରି ଧାନ ବୁଣିଥିବା ଚଷାପୁଅ। ଦେଖିବା ଓଟିଭିର ବିଶେଷ ରିପୋର୍ଟ।
ଅନୁଗୁଳ ଜିଲ୍ଲା ପାଲହଡ଼ାର ହସଠଳା ହେଉ କି ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ର ଶଗଡ଼ଘାଟ ଗାଁ, ଯେଉଁ ସମୟରେ କ୍ଷେତରେ ସୁନା ଫସଲ ହସିବା କଥା, ଏବେ ସେଠି ଗାଈଗୋରୁ ଚରୁଛନ୍ତି। ବର୍ଷା ଅଭାବରୁ ମାଟି ଫାଟି ଆଁ କରିଛି। ଉଜୁଡ଼ି ଯାଇଛି ଚାଷୀର ମେହନତ, ଭାଙ୍ଗି ଯାଇଛି ବର୍ଷକର ସ୍ୱପ୍ନ। ଗତବର୍ଷ ପରି ଏବର୍ଷ ବି ବର୍ଷା ଅଭାବ କାରଣରୁ ମାଡ଼ ଖାଇଛି ଧାନ ଫସଲ। ଗତବର୍ଷର ଋଣ ଶୁଝି ନଥିବା ବେଳେ ଏବର୍ଷ ପୁଣି ପ୍ରକୃତି କୋପର ଶିକାର ହୋଇଛନ୍ତି ଚାଷୀ। ତେଣୁ ଆଗକୁ କ'ଣ କରିବ ସେଇ ଚିନ୍ତା ଏବେ ଘାରିଛି। ପାର୍ବଣକୁ ନେଇ ଚାରିଆଡ଼େ ମୌଜ ମଜଲିସ ଚାଲିଥିବା ବେଳେ ଚାଷୀ ମନରୁ କିନ୍ତୁ ଏଠି ଲିଭିଯାଇଛି ହସ।
ସାର ଖତ କରିଥିଲୁ, ବିହୁଡ଼ା ବି ସାରି ଦେଇଥିଲୁ, କିନ୍ତୁ ବିହୁଡ଼ା ପରେ ଆଉ ପୁନରାଉ ବର୍ଷା ହେଇନାହିଁ। ଆମ ଗାଁର ଶହ ଶହ ଏକର ଜମି ଗୋରୁ ଗାଈ ଚରୁଛନ୍ତି, ଆଉ ଭୂଇଁ ବି ଫାଟିରି ପଡ଼ିଅଛି। ଆମେ କେମିତି ଭବିଷ୍ୟତରେ କ'ଣ ଖାଇ ବଞ୍ଚିବୁ, ସେଥିପାଇଁ ଆମକୁ ବହୁତ ଦୁଃଖ ଲାଗୁଛି।
ଏ ବର୍ଷ ତ ତାର ମାନେ କି ବର୍ଷା ଅଭାବରୁ କିଛି ଚାଷର ଠିକ ଠିକଣା ନାଇଁନ। ତ ଧାନ ଯେନ୍ଟା ବୁନିଥିଲୁ ସେ ଧାନ ତ ତାର ମାନେ କି ନାଇଁ ଏବେ ପାଚି କରି ସବୁ ମରିଗଲାନ, ମାଟ ଫାଟିଗଲାନ। ତ ଚଲମୁ କେନ୍ ପ୍ରକାର ଏଇ ବର୍ଷ?
ଚଳିତ ବର୍ଷ ରାଜ୍ୟର 76ଟି ବ୍ଲକରେ ସ୍ୱାଭାବିକଠାରୁ କମ୍ ବର୍ଷା ହୋଇଛି। 21ଟି ବ୍ଲକରେ ସ୍ୱଳ୍ପ ବୃଷ୍ଟିପାତ ହୋଇଥିବା ବେଳେ ଅନୁଗୁଳ ଜିଲ୍ଲା ବିଶେଷ ପ୍ରଭାବିତ ହୋଇଛି। ଜୁନ୍ 1ରୁ ସେପ୍ଟେମ୍ବର 20 ମଧ୍ୟରେ ଭଦ୍ରକ, ସୋନପୁର, କେନ୍ଦୁଝର, ବରଗଡ଼, ଢେଙ୍କାନାଳ, ବୌଦ୍ଧ, ଯାଜପୁର, ବଲାଙ୍ଗୀର ଓ ଅନୁଗୁଳରେ ଆବଶ୍ୟକତାଠାରୁ କମ୍ ବର୍ଷା ହୋଇଛି। ବର୍ଷା ଅଭାବ କାରଣରୁ କେଉଁ କେଉଁ ଅଞ୍ଚଳରେ ମରୁଡ଼ି ଭଳି ସ୍ଥିତି ହୋଇଛି ତାର ଅନୁଧ୍ୟାନ ଲାଗି ଆସନ୍ତା ମାସ 10 ତାରିଖରେ ରାଜ୍ୟ ସରକାରଙ୍କ ସମୀକ୍ଷା ବୈଠକ ବସିବ। ଏଥିରେ ମରୁଡ଼ି ଅଞ୍ଚଳ ଘୋଷଣା ନେଇ ନିଷ୍ପତ୍ତି ନିଆଯିବ।
Depending on the various factors, rainfall ଉପରେ ଡିପେଣ୍ଡ କରିବ, ସଏଲ୍ ମଏଶ୍ଚର ଉପରେ ଡିପେଣ୍ଡ କରିବ। ଏମିତି ପାଞ୍ଚ ଛଅଟି ଫ୍ୟାକ୍ଟର ଅଛି, ତାକୁ ନେଇକି କନସିଡରେସନରେ ନେଇକି ଡ୍ରାଉଟ୍ ଡିକ୍ଲାରେସନ୍ ଏଇ ଜାଗାରେ କରାଯିବ। ବର୍ତ୍ତମାନ ସେଇ ଆକଳନଟି ଚାଲିଛି। ଡେଟା କଲେକ୍ସନ୍ କରିକି ଆମେ ଗୋଟେ ଫାଇନାଲ୍ ଆଉଥରେ 10th ଅକ୍ଟୋବରରେ ଆଉଥରେ ମିଟିଂ ହେବ ଏବଂ ସେଇଥିରେ ଆମେ ଡିସାଇଡ୍ କରିବୁ।
କେନ୍ଦ୍ର ସରକାରଙ୍କ ନିୟମ ମୁତାବକ ଖରିଫ ଋତୁରେ ମରୁଡ଼ି ଘୋଷଣା ପାଇଁ ଅକ୍ଟୋବର 30 ପର୍ଯ୍ୟନ୍ତ ସମୟ ରହିଛି।
ତେବେ ଏବେଠୁ ସ୍ଥିତି ଏମିତି ଯେ ଆଗକୁ ବର୍ଷା ହେଲେ ବି ଫସଲ ଅମଳ ଆଶା କମ୍। ଫସଲ କଟା ରିପୋର୍ଟକୁ ଅପେକ୍ଷା ନକରି କୌଣସି ଅଞ୍ଚଳରେ 3 ସପ୍ତାହ ଧରି 50%ରୁ କମ୍ ବର୍ଷା ହୋଇଥିଲେ ତାକୁ ଶୁଷ୍କ ଅଞ୍ଚଳ ଘୋଷଣା ଲାଗି ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଏହା କ୍ଷତିଗ୍ରସ୍ତ ଚାଷୀଙ୍କ ଲାଗି କିଛି ଆଶ୍ୱସ୍ତି ଆଣିପାରେ। ପାଲଲହଡ଼ାରୁ ରବିନାରାୟଣ ପ୍ରଧାନ, ଟିଟଲାଗଡ଼ରୁ ମାନସ ମହାନ୍ତି ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ତାଲଚେର କୋଇଲା ଖଣିରେ ବାରମ୍ବାର ଉତ୍ତୋଳନ ବନ୍ଦ ଯୋଗୁଁ ଓଡ଼ିଶା ହରାଇଛି 892 କୋଟି। ଏନେଇ ଉଦ୍ବେଗ ପ୍ରକାଶ କରି ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି କେନ୍ଦ୍ର କୋଇଲା ମନ୍ତ୍ରୀ ପୀୟୁଷ ଗୋଏଲ। ପୀୟୁଷ ଲେଖିଛନ୍ତି ଯେ ଗତ 2.5 ବର୍ଷ ମଧ୍ୟରେ କାମ ବନ୍ଦକୁ ନେଇ 418ଟି ମାମଲା ହୋଇଛି। ଏଥିପାଇଁ 44 ମିଲିୟନ ଟନ୍ କୋଇଲା ଉତ୍ପାଦନ ବାଧାପ୍ରାପ୍ତ ହୋଇଛି, ଯାହାର ମୂଲ୍ୟ 4400 କୋଟି ଟଙ୍କା ହେବ। ଏହାର ଉତ୍ପାଦନ ହୋଇଥିଲେ ରାଜ୍ୟ ସରକାର ବିଭିନ୍ନ ଟିକସ ବାବଦକୁ 892 କୋଟି ଟଙ୍କା ପାଇଥାନ୍ତେ। କୋଇଲା ମନ୍ତ୍ରୀଙ୍କର ଏହି ଚିଠିକୁ ନେଇ ରାଜ୍ୟ ସରକାରଙ୍କୁ ବିଜେପି ଟାର୍ଗେଟ କରିଛି। ଖଣି ମନ୍ତ୍ରୀ ଏହାର ଉତ୍ତର ବି ରଖିଛନ୍ତି।
ଯଦି କୋଇଲା ଖଣିରୁ କୋଇଲା ଉତ୍ପାଦନ କମୁଛି ତ ତେବେ ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରାୟୋଜିତ ତାଙ୍କ ଦଳୀୟ ଆଧାରରେ ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରି ପୋଲିସ ପ୍ରଶାସନ ପର୍ଯ୍ୟନ୍ତ ରାଷ୍ଟ୍ରାୟତ୍ତ ଉଦ୍ୟୋଗକୁ ସୁରକ୍ଷା ନ ଦେବା ଇଏ ଏକଦମ ଗୁରୁତ୍ୱପୂର୍ଣ୍ଣ ବିଷୟ।
ମାନ୍ୟବର ପୀୟୁଷ ଗୋଏଲ ଜାଣିବା ଦରକାର, ଯେତେବେଳେ ଭାରତବର୍ଷରେ ଯେତେବେଳେ କୁହାଗଲା ଯେ ପ୍ରାଇଭେଟେସନ୍ କରିବା କଥା, ଆମେ ପ୍ରଥମ ଷ୍ଟେଟ୍ ଯିଏକି ପ୍ରାଇଭେଟେସନ୍ କଲୁ। କିନ୍ତୁ ସେଇ ପ୍ରାଇଭେଟେସନ୍ କଲା ପରେ ଯେଉଁ ଆମକୁ ଏନକରେଜ୍ କରିବା କଥା, ଆମକୁ କିଛି ଏନକରେଜ୍ କରାଗଲା ନାହିଁ ଏବଂ ଯେଉଁମାନେ ପ୍ରାଇଭେଟେସନ୍ ନ କଲେ, ସରକାରଙ୍କ କଥା ନ ମାନିଲେ, ନା କେନ୍ଦ୍ର ସରକାର ନ ମାନିଲେ, ତାଙ୍କୁ ବରଂ ସୁବିଧା ଦିଆଗଲା ଇଲେକ୍ଟ୍ରିକ୍ ସମୟ।
ଖାରଜ ହୋଇଛି ହନିପ୍ରୀତଙ୍କ ଆଗୁଆ ଜାମିନ। ଦିଲ୍ଲୀ ହାଇକୋର୍ଟ ଆଜି ହନିପ୍ରୀତ ଇନସାନଙ୍କ ଜାମିନ ଆବେଦନକୁ ଖାରଜ କରିଦେଇଛନ୍ତି। ଏହା ସହିତ ତାଙ୍କୁ ତୁରନ୍ତ ଆତ୍ମସମର୍ପଣ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ସେପଟେ ହନିପ୍ରୀତ କାହିଁକି 3 ସପ୍ତାହ ପାଇଁ ଆଗୁଆ ଜାମିନ ପାଇଁ ଆବେଦନ କରିଛନ୍ତି, ସେ ନେଇ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି ଦିଲ୍ଲୀ ହାଇକୋର୍ଟ। ଦୁଇ ଜଣ ସାଧ୍ୱୀ ଦୁଷ୍କର୍ମ ଅଭିଯୋଗରେ ଡେରା ମୁଖ୍ୟ ଗୁରମିତ ରାମ ରହିମ ଦୋଷୀ ସାବ୍ୟସ୍ତ ହେବା ପରେ ହରିୟାଣାରେ ବ୍ୟାପକ ହିଂସାକାଣ୍ଡ ଘଟିଥିଲା। ଏହି ଘଟଣା ପଛରେ ରାମ ରହିମଙ୍କର ଏକାନ୍ତ ସହଯୋଗୀ କୁହାଯାଉଥିବା ହନିପ୍ରୀତଙ୍କ ଭୂମିକା ଥିବା ଅଭିଯୋଗରେ ତାଙ୍କ ବିରୋଧରେ ଦେଶଦ୍ରୋହ ମାମଲା ମଧ୍ୟ ରୁଜୁ କରିଥିଲା ହରିୟାଣା ପୋଲିସ। ପୋଲିସ ସେହିଦିନଠାରୁ ତାଙ୍କୁ ଗିରଫ ପାଇଁ ଖୋଜୁଥିବା ବେଳେ ଏପଟେ ଘଟଣା ପରଠାରୁ ଫେରାର ଅଛନ୍ତି ହନିପ୍ରୀତ। ଦଶହରା ବଜାରରେ ଆସନ୍ତାକାଲି ରିଲିଜ୍ ହେବାକୁ ଯାଉଛି ଦ୍ୱିତୀୟ ଓଡ଼ିଆ ମୁଭି ଶିବା not out. ଫିଲ୍ମର ଲିଡ୍ ରୋଲ୍ରେ ଅଛନ୍ତି ଅରିନ୍ଦମ, ତାଙ୍କ ବିପକ୍ଷରେ ଅଛନ୍ତି ଚୁଲବୁଲି ନାୟିକା ଅର୍ଚିତା। ସୁଧାଂଶୁ ସାହୁଙ୍କ ନିର୍ଦ୍ଦେଶିତ ଏହି ଫିଲ୍ମରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ପ୍ରେମାନନ୍ଦ। ଫିଲ୍ମର ଟାଇଟଲ୍ ସଙ୍ଗ ବେଶ୍ ମନଛୁଆଁ ବି ହୋଇଛି।